ଲହଡ଼ି ମାରୁଛେ ସୁନାର ଫସଲ, ହେଲେ ଚାଷୀର ମୁହେଁ ହରସ ଟିକେ ନାଇଁ। ସୁନାର ଫସଲ ଉପରେ ଇହାଦେ କେଣା ଅଷ୍ଟପଦୀ ପୋକର ନଜର ପଡ଼ିଛେ, ଯାହା ଲାଗି ଖୟଥେଇ ବସଲାନ ଶହ ଶହ ଏକରର ଫସଲ। ଠିକ୍ ଧାନ ପାଚି ଆସବାର ସମୟନେ ଇ ପୋକର ମାଡ଼ ଚାଷୀଙ୍କର ଚିନ୍ତାକେ ବଢ଼େଇ ଦେଇଛେ। ଧାନ ପୁରା ଅଗାଡ଼ି ହେଇ କଲା ପଡ଼ି ଯାଇଥିବାର ବେଲେ ଉଷୋ ଛିଟଲେ ବି କେନ୍ସି ଲାଭ ହେଉନାଇଥିବାଟା ଅଭିଯୋଗ କରିଛନ୍ ଚାଷୀ। ଇ ରୋଗ ଇହାଦେ ଜିଲ୍ଲାର ମାନେଶ୍ୱର, ଯୁଯୁମୁରା ଆର୍ ଧନକୋଡ଼ା ବ୍ଲକନେ ତାର ପ୍ରାଦୁର୍ଭାବ ବଢ଼େଇ ଚାଲିଛେ।
ଧାନ ଆଜ୍ଞା ଦେଖୁନ୍, ସବୁ ଲାଲ ଲାଲ ହେଇକରି ସବୁ ପୋଲ୍ ହେଇଯାଉଛେ। ବହୁତ ମେହନତରେ କରାହେଇଥିଲା ଏଇଟା। ସାର ମସଲା ସବୁ ଠିକ୍ ଥିଲା, ବାକି ରୋଗ ପୋକ ବି କିଛି ନାହିଁ। ଲାଷ୍ଟକେ ଫୁଟଲା ବେଲେ ଲାଲ ଲାଲ ହେଲା। ଯେତେବେଳେ ଆମେ ଲାଲ ଲାଲ ହେଲା ବେଲେ ଆମେ କୃଷି ବିଭାଗକୁ ପରାମର୍ଶ ନେଇକରି ମେଡ଼ିସିନ ଫେଡ଼ିସିନ ପଚରାଲୁ, ତ ସେମାନେ ଯେନ୍ ମେଡ଼ିସିନ ବୋଇଲେ ଆମେ ସ୍ପ୍ରେ କଲୁ। ଏଇଟା ତିନିଥର ସ୍ପ୍ରେ କଲା ପରେ ବି କିଛି ନାଇଁ କମବାର୍।
ଆଜ୍ଞା ଦେଖୁନ୍, ଧାନଟା ଦାଲା ଟାଇମ୍କେ ସବୁ ପୋଲ୍ ହେଇଯାଉଛି। ଧାନ ଖେଳରେ ମୋଟେ ନାଇଁନ, ଆଉ ସବୁ ଇଏ ହେଇକରି ଅମଲ କିଛି ନାଇଁ ହୁଏ। ଆଉ ସମସ୍ତେ ଆମେ ଆଜ୍ଞା ଦେଖୁନ୍ କରଜ ଫରଜ କରି କରି ଆଣିଛୁ ସବୁ ଲୋନ୍ ସୋସାଇଟିନୁ ଚାଷ କରାହେଉଛି। ଲୋନ୍ଟା କେମିତି ଶୁଝିବୁ ଯେ ମା ଚିନ୍ତା ଲାଗୁଛି।
ଚାଷୀଙ୍କର ଅଭିଯୋଗ ଉତାରୁ ତତ୍ପର ହେଇଛେ କୃଷି ବିଭାଗ। ଇଟା କେଣ୍ଡା ଅଷ୍ଟପଦୀ ରୋଗ ଆଏ ଆର୍ ଇଟା ହେଲେ ଧାନ ଫସଲ କ୍ଷୟ ହେଉଥିବାର କହିଛନ୍ ଭାରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ। ଚାଷୀଙ୍କୁ 50% କମ୍ନେ ପୋକମରା ଔଷଧ ଦିଆହେବା ବୋଲି କହିବାର ସାଙ୍ଗେ ଗୁଟେ ଟିମ୍ ଗଠନ କରି ଜଲ୍ଦି ଭର୍ଣ୍ଣା ଲାଗି ଆକଳନ କରାଯିବା ବୋଲି ସେ କହିଛନ୍।
ଯେନ୍ଟା ତ ଦେଖୁଛନ୍, ଯେନ୍ ଧାନ ଅଛି ସବୁ ପୁରା ପୋଲ୍ ହେଇଯାଉଛେ, ଆଉ ଧୀରେ ଧୀରେ ବାଦଲ ବାଗଲେ ଆଉ ଟିକେ ବଢ଼ତେ ଯାଉଛି ଆଜ୍ଞା। ପହିଲା ଜୁତାନୁ ଧରିକିରି, ରୁଆନୁ ଧରିକିରି, ସାର ଖର୍ଚ୍ଚ ଧରିକିରି ଏସବୁ ଯାହା ହିସାବ ଅଛେ ତାକେ ବହୁତ ଖର୍ଚ୍ଚ ଲାଗିଛେ। ଉଷୋ ଫୁଷୋ ଯାହା ଖର୍ଚ୍ଚ କରିଛୁଁ, ସେ ଖର୍ଚ୍ଚ ତ ଛାଡ଼ୁନ୍, ସେଇଟା ଏଇଟା ଖର୍ଚ୍ଚ ବି ଧାନ ଦୁଆ ଖର୍ଚ୍ଚ ବି ଆମର ଏଇଟା ନାଇଁ ବାହାରେ।
ଏଇଟା ହେଉଛି ଆକାରିସାଇଡ଼୍ ମାରିବାକୁ ପଡ଼ିବ। ଅନ୍ୟ କୀଟନାଶକ ଯେଉଁ ଆମର ଗଣ୍ଠି ପୋକ ବା ଅନ୍ୟାନ୍ୟ ପୋକ ପାଇଁ ଯେଉଁ ଔଷଧ ମାରୁଛନ୍ତି, ସେ ପୋକ, ହଁ, ଏ ପୋକ ହେବା ଦ୍ୱାରା ସେ ଅଗାଡ଼ି କରିଦିଏ, ଧାନଟାକୁ ଅଗାଡ଼ି କରିଦିଏ, ଚାପ ହେଇଯାଏ। ତେଣୁ ଇଏ ୟାକୁ ମାରିବା ପାଇଁ ଅଷ୍ଟପଦୀ ମୁଁ କହିଲି ନା, ମାନେ କେଣ୍ଡା ଅଷ୍ଟପଦୀ ନା, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।